ଜିନ୍ଦାବାଦ, ଜିନ୍ଦାବାଦ।
ନମସ୍କାର, ମୁଁ ରାଜଶ୍ରୀ ଚମ୍ପତିରାୟ, କାଇପଦର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ ଭାବେ ଠିଆ ହୋଇଅଛି। ଆଉ ମୋ ପଞ୍ଚାୟତର ସମସ୍ତ ଭାଇ ଓ ଭଉଣୀ ଗୁରୁଜନମାନଙ୍କୁ ମୋର ବିନମ୍ର ଅନୁରୋଧ, ମୋତେ ମାଛ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ। ବିଗତ 5 ବର୍ଷ ଭିତରେ ଯେଉଁ ସବୁ କାମ ମୋର ଅଧୁରା ରହିଯାଇଛି, ଆଗାମୀ 5 ବର୍ଷ ଭିତରେ ସେସବୁ ପୂରଣ କରିବି ବୋଲି ମନ ବଳାଇଛି।
କ'ଣ କ'ଣ ସବୁ ରହିଛି ଅସୁବିଧା ଆପଣ ପଞ୍ଚାୟତରେ କରିପାରୁନାହାନ୍ତି?
ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଆଲୋକୀକରଣ ଏଇସବୁ କାମ କରିବି ବୋଲି ମନ ରଖିଛି। ନମସ୍କାର, ମୁଁ ରାଜଶ୍ରୀ ଚମ୍ପତିରାୟ, କାଇପଦର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ ଭାବେ ଠିଆ ହୋଇଅଛି। ଆଉ ମୋ ପଞ୍ଚାୟତର ସମସ୍ତ ଭାଇ ଓ ଭଉଣୀ ଗୁରୁଜନମାନଙ୍କୁ ମୋର ବିନମ୍ର ଅନୁରୋଧ, ମୋତେ ମାଛ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ। ବିଗତ 5 ବର୍ଷ ଭିତରେ ଯେଉଁ ସବୁ କାମ ମୋର ଅଧୁରା ରହିଯାଇଛି, ଆଗାମୀ 5 ବର୍ଷ ଭିତରେ ସେସବୁ ପୂରଣ କରିବି ବୋଲି ମନ ବଳାଇଛି।
କ'ଣ କ'ଣ ସବୁ ରହିଛି ଅସୁବିଧା ଆପଣ ପଞ୍ଚାୟତରେ କରିପାରୁନାହାନ୍ତି?
ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଆଲୋକୀକରଣ ଏଇସବୁ କାମ କରିବି ବୋଲି ମନ ରଖିଛି। ନମସ୍କାର, ମୁଁ ରାଜଶ୍ରୀ ଚମ୍ପତିରାୟ, କାଇପଦର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ ଭାବେ ଠିଆ ହୋଇଅଛି। ଆଉ ମୋ ପଞ୍ଚାୟତର ସମସ୍ତ ଭାଇ ଓ ଭଉଣୀ ଗୁରୁଜନମାନଙ୍କୁ ମୋର ବିନମ୍ର ଅନୁରୋଧ, ମୋତେ ମାଛ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ। ବିଗତ 5 ବର୍ଷ ଭିତରେ ଯେଉଁ ସବୁ କାମ ମୋର ଅଧୁରା ରହିଯାଇଛି, ଆଗାମୀ 5 ବର୍ଷ ଭିତରେ ସେସବୁ ପୂରଣ କରିବି ବୋଲି ମନ ବଳାଇଛି।
କ'ଣ କ'ଣ ସବୁ ରହିଛି ଅସୁବିଧା ଆପଣ ପଞ୍ଚାୟତରେ କରିପାରୁନାହାନ୍ତି?
ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଆଲୋକୀକରଣ ଏଇସବୁ କାମ କରିବି ବୋଲି ମନ ରଖିଛି। ନମସ୍କାର, ମୁଁ ରାଜଶ୍ରୀ ଚମ୍ପତିରାୟ, କାଇପଦର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ ଭାବେ ଠିଆ ହୋଇଅଛି। ଆଉ ମୋ ପଞ୍ଚାୟତର ସମସ୍ତ ଭାଇ ଓ ଭଉଣୀ ଗୁରୁଜନମାନଙ୍କୁ ମୋର ବିନମ୍ର ଅନୁରୋଧ, ମୋତେ ମାଛ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ। ବିଗତ 5 ବର୍ଷ ଭିତରେ ଯେଉଁ ସବୁ କାମ ମୋର ଅଧୁରା ରହିଯାଇଛି, ଆଗାମୀ 5 ବର୍ଷ ଭିତରେ ସେସବୁ ପୂରଣ କରିବି ବୋଲି ମନ ବଳାଇଛି।
କ'ଣ କ'ଣ ସବୁ ରହିଛି ଅସୁବିଧା ଆପଣ ପଞ୍ଚାୟତରେ କରିପାରୁନାହାନ୍ତି?
ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଆଲୋକୀକରଣ ଏଇସବୁ କାମ କରିବି ବୋଲି ମନ ରଖିଛି। ନମସ୍କାର, ମୁଁ ରାଜଶ୍ରୀ ଚମ୍ପତିରାୟ, କାଇପଦର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ ଭାବେ ଠିଆ ହୋଇଅଛି। ଆଉ ମୋ ପଞ୍ଚାୟତର ସମସ୍ତ ଭାଇ ଓ ଭଉଣୀ ଗୁରୁଜନମାନଙ୍କୁ ମୋର ବିନମ୍ର ଅନୁରୋଧ, ମୋତେ ମାଛ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ। ବିଗତ 5 ବର୍ଷ ଭିତରେ ଯେଉଁ ସବୁ କାମ ମୋର ଅଧୁରା ରହିଯାଇଛି, ଆଗାମୀ 5 ବର୍ଷ ଭିତରେ ସେସବୁ ପୂରଣ କରିବି ବୋଲି ମନ ବଳାଇଛି।
କ'ଣ କ'ଣ ସବୁ ରହିଛି ଅସୁବିଧା ଆପଣ ପଞ୍ଚାୟତରେ କରିପାରୁନାହାନ୍ତି?
ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଆଲୋକୀକରଣ ଏଇସବୁ କାମ କରିବି ବୋଲି ମନ ରଖିଛି।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।